ଆସୁଛି ବାତ୍ୟା ୟସ୍। ବାତ୍ୟା ଏବଂ ଲଘୁଚାପ ଜନିତ ବର୍ଷା ପାଇଁ ଲୋକଙ୍କୁ ସତର୍କ ରହିବାକୁ ହେବ। ବର୍ଷାରେ ଭିଜିବେ ନାହିଁ। ବର୍ଷାରେ ଓଦା ହେଲେ ଥଣ୍ଡା ଜ୍ୱର ହେବ, ଏହାଦ୍ୱାରା ଦେହ ଦୁର୍ବଳ ରହିବ। କୋଭିଡ ସମୟ ହେଉଥିବାରୁ ଥଣ୍ଡା ହେଲେ ସମସ୍ୟା ହେବ। ଗାଁରେ ସାଧାରଣତଃ ଲୋକେ ଗୋଟିଏ ଘରେ ମିଶି ରହିଥାନ୍ତି। ଏ ସମୟରେ ଯଦି ଅଧିକ ଘର ଅଛି ତେବେ ଅଲଗା ରୁହନ୍ତୁ। ଗୋଟିଏ ଘରେ ରହିଲେ ମାସ୍କ ବ୍ୟବହାର କରିବେ। ଏନେଇ କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ ସୂଚନା ଦେଇଛନ୍ତି।
ବର୍ଷା, ବାତ୍ୟା ଏଗୁଡ଼ାକରେ ସବୁ କ'ଣ ହୁଏ, ଲୋକମାନେ ସବୁ ଭୀତତ୍ରସ୍ତ ହେଇକି ସେସବୁ ଘର ଭିତରେ ଜାକିଜୁକି ହେଇକି ରହିଯାଆନ୍ତି। ଆଉ ବର୍ଷାରେ ବି ମଧ୍ୟ ଓଦା ହେବାର ସମ୍ଭାବନା ହୁଏ। ଆପଣମାନେ ଜାଣିଛନ୍ତି, ବେଶୀ ବର୍ଷାରେ ଓଦା ହେଲେ ବି ଆମମାନଙ୍କୁ ବି କାଶ, ଛିଙ୍କ ବି ମଧ୍ୟ ହୁଏ, କାହିଁକିନା ବଡ଼ି ରେଜିଷ୍ଟାନ୍ସ କମିଯାଏ। ଆଉ ତା ଛଡ଼ା ଏଇ ସମୟରେ ବି କରୋନା ଚାଲିଛି। ଯଦି ଆମେ ବେଶୀ ଓଦା ହେବା, ବେଶୀ ଦେହ ପ୍ରତି ନଜର ନ ଦେବା କିମ୍ବା କୌଣସି କାରଣରୁ ବେଶୀ ଓଦା ହେଇଗଲେ, ବଡ଼ି ରେଜିଷ୍ଟାନ୍ସ କମିଲେ ଏଥିରେ କୋଭିଡ଼ର ପ୍ରାଦୁର୍ଭାବ ବି ମଧ୍ୟ ବଢ଼ିବାର ସମ୍ଭାବନା ଅଛି, ନମ୍ବର 1। ନମ୍ବର 2 ହେଲା, ଯେହେତୁ ଲୋକମାନେ ଘର ଭିତରେ ଜାକିଜୁକି ହେଇ ରହିଯିବେ, ସମସ୍ତଙ୍କ ଘରେ ତ ସୁବିଧା ନାହିଁ, ବାତ୍ୟା ଆସିଲେ ସମସ୍ତେ ଯାକ ଏକା ପାଖରେ ରହିବେ। ତେଣୁ ମୁଁ ଆଡ଼ଭାଇସ୍ କରିବି, ଯଦି ବା ଘର ନଥିଲେ ବି ମଧ୍ୟ ଘର ଭିତରେ ଯଦି ବି ଏକାଠି ରହିବାକୁ ପଡ଼ୁଛି, ମୁଁ କହିବି ସମସ୍ତେ ମାସ୍କଟାକୁ ନିଶ୍ଚୟ ବ୍ୟବହାର କରିବେ ପରସ୍ପର। ଯଦି ସେଇ ବିପଦ ଟାଇମରେ ତ ସବୁ ଜିନିଷ ପାଳନ କରିହେବନି, କିନ୍ତୁ ଆଟଲିଷ୍ଟ ଏତିକି ମାସ୍କକୁ ଆମେ ଛାଡ଼ିବା ନାହିଁ। ତେଣୁ ଏହି ସମୟରେ ଯଦି ଆମେ ଏତକ ଜିନିଷ ପାଳନ କରିବା, କୋଭିଡ଼କୁ ଆଉ ବଢ଼ିବା ପାଇଁ ଦେବାନି। ଯଦି ନ ଦେବା, କୋଭିଡ଼ ପୁଣି ଆହୁରି ବେଶୀ ଏଇସବୁର ସୁଯୋଗ ନେଇକି କୋଭିଡ଼ ଆହୁରି ବଢ଼ି ଚାଲିବ।
ଚିତ୍ତରଞ୍ଜନ କର ଆମ ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଏ ସମ୍ପର୍କରେ ତାଙ୍କଠୁ ଅଧିକ ଅପଡେଟ୍ ନେବା। ଚିତ୍ତରଞ୍ଜନ, ଇଏ ଲୋକଙ୍କ ପାଇଁ ଆହୁରି କଠିନ ସମୟ ଆସୁଛି, କାହିଁକିନା ପରିସ୍ଥିତି ଆହ୍ୱାନ ଭରା ରହୁଛି। ଆଗକୁ ଲଘୁଚାପ ଏବଂ ବାତ୍ୟା ରହୁଛି ଏବଂ ଏଭଳି ସ୍ଥିତିରେ କୋଭିଡ ପ୍ରୋଟୋକଲକୁ କୋଉଠି ନା କୋଉଠି ମାନିବାକୁ ପଡ଼ିବ, ନଚେତ ସ୍ଥିତି ଭୟଙ୍କର ହୋଇଯିବ, ଯାହା ସୂଚନା ଦେଉଛନ୍ତି ବରିଷ୍ଠ ଡାକ୍ତର ପରାମର୍ଶ ଦେଇଛନ୍ତି।
ଦେଖନ୍ତୁ, ଆଗକୁ ବାତ୍ୟା ଆସୁଛି ଏବଂ ଲଘୁଚାପ ଜନିତ ବର୍ଷା ହେବ, ମୌସୁମୀ ବି ମଧ୍ୟ ଆସୁଛି। ତ ବାତ୍ୟା ସମ୍ପର୍କରେ ଆପଣ ଜାଣିଛନ୍ତି, ସାଧାରଣତଃ ତଳିଆ ଅଞ୍ଚଳରୁ ଇଭାକୁଏଟ୍ କରାଯାଏ, ସ୍ଥାନାନ୍ତର କରାଯାଏ ଲୋକମାନଙ୍କୁ ଆଣିକି ବାତ୍ୟା ଆଶ୍ରୟସ୍ଥଳ ଘର ଯେଉଁଟା ବନାଯାଇଛି ସେଠି ରଖାଯାଏ। ସାଧାରଣତଃ ଗୋଟିଏ ଘରେ ପାଖାପାଖି 50-100 ଜଣ ଲୋକ ରହିଥାନ୍ତି। ବର୍ତ୍ତମାନ କରୋନା ସମୟ, ସେଠି ଯେଉଁ ଲୋକମାନେ ରହିବେ ସେମାନେ ସାମାଜିକ ଦୂରତା ରକ୍ଷା କରିବା ଦରକାର। ତା ଛଡ଼ା ଯେଉଁମାନଙ୍କ ଗାଁ ଗଣ୍ଡାରେ ଯେଉଁଠି ମାଟି ଘର ଅଛି, ସାଧାରଣତଃ ସମସ୍ତେ ପକ୍କା ଘରକୁ ପଳେଇ ଯାଆନ୍ତି, ସେଠି ସେମାନେ ପ୍ରାୟ ସୋସିଆଲ ଡିଷ୍ଟାନ୍ସ ନ ମାନିକି ରହିଥାନ୍ତି। ତ ଯେହେତୁ ବର୍ତ୍ତମାନ କୋଭିଡ଼ ସମୟ, ଏହି ସମୟରେ ବାତ୍ୟା ଆସୁଛି, ସମସ୍ତେ ସାମାଜିକ ଦୂରତା ଏବଂ ମାସ୍କ ବ୍ୟବହାର କରିବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। ଯେହେତୁ ବର୍ଷା ହେବ, ଆପଣ ଜାଣିଛନ୍ତି ଏହି ସମୟରେ ବର୍ଷା ଏବଂ ତା ସହିତ କୋଭିଡ଼ ରହିଛି। ସାଧାରଣତଃ କୋଭିଡ଼ର ଲକ୍ଷଣ ରହୁଛି ଥଣ୍ଡା, ଜ୍ୱର, କାଶ, ଏଇଭଳି ଲକ୍ଷଣ ରହୁଛି। ବର୍ଷା ମଧ୍ୟ, ବର୍ଷାରେ ଭିଜିଲେ ମଧ୍ୟ ସାଧାରଣତଃ ଥଣ୍ଡା ଜ୍ୱର ହୋଇଥାଏ। ତ ଥଣ୍ଡା ଜ୍ୱର ହେଲେ ସାଧାରଣତଃ ବଡ଼ିର ଯେଉଁ ଇମ୍ୟୁନି ସିଷ୍ଟମ୍ ରହିଛି, ସାଧାରଣତଃ ବଡ଼ି ଶରୀର ଦୁର୍ବଳ ରହିଥାଏ। ତ ଏହି ସମୟରେ କୋଭିଡ଼ ହେଲେ ଏହା ଟିକେ ଅଧିକ ହାର୍ମଫୁଲ୍ ରହିବ ଏବଂ ଅଧିକ କ୍ଷତିକାର ରହିବ। ତ ସେଥିପାଇଁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି ଲୋକମାନଙ୍କୁ, ଏହି ସମୟରେ ବର୍ଷାରେ ଭିଜନ୍ତୁ ନାହିଁ, ଘରେ ରୁହନ୍ତୁ। ଯଦି ବା ଘରେ ରହୁଛନ୍ତି, ସାମାଜିକ ଦୂରତାକୁ ରକ୍ଷା କରନ୍ତୁ ଏବଂ ମାସ୍କ ବ୍ୟବହାର କରନ୍ତୁ। ଏହା ହେଉଛି ଗାଇଡ଼ଲାଇନ୍ ରହିଛି। ତ ଯେହେତୁ ଆଗକୁ ଏହି ଲଘୁଚାପ ଜନିତ ବର୍ଷା ଏବଂ ବାତ୍ୟା ଆସୁଛି, ସାଧାରଣ ଲୋକମାନେ ଏହାକୁ ମାନିବା ପାଇଁ ଡାକ୍ତରଙ୍କର ଯେଉଁ ପରାମର୍ଶ ରହିଛି ତାକୁ ଗୁରୁତ୍ୱ ଦେବା ଦରକାର ଏବଂ ଏହି ସମୟରେ ଘରେ ରହିବା ସହିତ ନିଜକୁ ସୁରକ୍ଷିତ ରଖିବା ସହିତ ବାତ୍ୟାରୁ ସୁରକ୍ଷିତ ରହିବା ସହିତ କରୋନାରୁ ମଧ୍ୟ ସୁରକ୍ଷିତ ରହିବାକୁ ପରାମର୍ଶ ରହିଛି।
ବିଲକୁଲ, ଦୁଇ ଦୁଇଟି ପ୍ରାକୃତିକ ବିପର୍ଯ୍ୟୟ ବର୍ତ୍ତମାନ ଲୋକଙ୍କୁ ସାମ୍ନା କରିବାକୁ ପଡ଼ିବ। ଏକରେ କରୋନା ରହିଛି ଏବଂ ଦ୍ୱିତୀୟରେ ବାତ୍ୟା, ଲଘୁଚାପ ଜନିତ ବର୍ଷା ରହୁଛି। କେମିତି ବର୍ଷାରେ ଲୋକଙ୍କୁ ସଚେତନ ସତର୍କ ରହିବାକୁ ପଡ଼ିବ, ଅର୍ଥାତ୍ ଭିଜିବେ ନାହିଁ, ଘରେ ରହିବାକୁ ପରାମର୍ଶ ଦେଇଛନ୍ତି କୋଉଠି ନା କୋଉଠି ବରିଷ୍ଠ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି ଏବଂ ଏହାକୁ ଲୋକେ କୋଉଠି ନା କୋଉଠି ଅନୁପାଳନ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ କର, ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।